ଜଣାଣ କରି ଝିଅମାନଙ୍କୁ ଧରି ବାହୁଡ଼ି ପଡ଼ିଛି।
ଆଚ୍ଛା।
ଗଙ୍ଗା କୂଳରେ ହାଜର ହେଇଛି। ଦୈବ ଘଟନ ଭାଇ ହେ କେ କରିବ ଆନ, ସେ ସମୟ ଧାତା ଯାହା କପାଳେ
କରିଛି ଲିଖନ।
ଝିଅମାନଙ୍କୁ ଧରିଣ ପୁଣି ଠିଆ ହେଲା।
ସତେ ପୁଣି ଠିଆ ହେଲା।
ଏକ ଲୟରେ ଝିଅ ହେ ଚାହିଁ ଅଛି ଭଲା, ଆହା ଚାହିଁ
ଅଛି ଭଲା।
ଆଗୋ ମହାମାଇ ତୁହି ଶୁଣ ଦେଇ ମନ,
ତୁହି ଶୁଣ ଦେଇ ମନ।
ଉପଯୁକ୍ତ ସ୍ୱାମୀ ମତେ ଦିଅ ଦେଖାଇଣ, ତୁହି ଦିଅ
ଦେଖାଇଣ।
ଏମନ୍ତ କହିଲା ଆଜ୍ଞା ଦୋହି ତାର ତନ, ସେହି ଦୋହି
ତାର ତନ।
ମନ ମାରି ବସି ଅଛି ହେ କହୁଅଛି
ରତନ, ସତେ କହୁଅଛି ଶୁଣ।
ଏ ଗଙ୍ଗା କୂଳରେ କେବଳ ଭଲ ପୁଅଟିଏ ମିଳିବ
ଆଚ୍ଛା ବୋଲି ଚିନ୍ତା କରୁଛି, ମାଙ୍କୁ ଧ୍ୟାନ କରୁଛି।
ବସିଛି କୋଉଠି? ଗଙ୍ଗା କୂଳରେ ମୁହଁ ମାରି ବସିଛି। ଦୈବ ଘଟଣା ଭାଇ ହେ କେ କରିବ ଆନ, ସେ ସମୟ ଧାତା ଯାହା କପାଳେ
କରିଛି ଲିଖନ।
ଏ ମଣିପୁର କୁମାର ବବ୍ରୁ ବୀର, ମଣିପୁର କୁମାର ବବ୍ରୁ ବୀର, ଚିତ୍ରଙ୍ଗଦା ଗର୍ଭୁ ଜନମ ଚିତ୍ରଙ୍ଗଦା ଗର୍ଭୁ ଜନମ କୁମାର, ଚିତ୍ରଙ୍ଗଦା ଗର୍ଭୁ ଜନମ କୁମାର, ବବ୍ରୁ ବାହନ ବୋଲି ନାମ ତାର, ବବ୍ରୁ ବାହନ ବୋଲି ନାମ ତାର।
ତାହାର,
ଏକ ଦିନେ ମନେ ବିଚାର କଲା କୁମାର, ମନେ ବିଚାର କରିଲା କୁମାର, ଯାଉଛି ଆଜି ମୁଁ ମର୍ତ୍ତ୍ୟପୁର ମର୍ତ୍ତ୍ୟପୁରକୁ ବୁଲି ନ ଆସିବି, ମର୍ତ୍ତ୍ୟପୁରକୁ ବୁଲି ନ ଆସିବି।
ଯିବି,
ଏପରି ଭାବିଲା ବବ୍ରୁ ବୀର ଯେନ ଗୋଟିକ ସଜ କଲା ତାର, ଚାରି ଅଶ୍ୱକୁ ରଥରେ ଯୋଚିଲା, ଗଦା ମୁଦ୍ଗର ନେଇ ନ ରଖିଲା, ଗଦା ମୁଦ୍ଗର ପଟି ରଥେ ରଖିଲା ନେଇ ରଥେ ରଖିଲା ନେଇ ମହାବଳୀ।
ବର, ମହାବଳୀ,
ରଥ ଉପରେ ଯାଇ ନ ବସିଲା, ରଥ ଉପରେ ଯାଇ ନ ବସିଲା, ରଥ ଉପରେ ଯାଇ ନ ବସିଲା, ରଥ ଗୋଟିକ ଉପରେ ରଥ ଗୋଟିକ ଉପରେ ଟେକିଲା, ବନ୍ତ ପ୍ରମାଣ ବାହିଲା ରହୋ, ବନ୍ତ ପ୍ରମାଣ ବାହିଲା ରହୋ।
ବାହି ନେଲା,
ରଥରେ ବସିଛି ଅର୍ଜୁନ କୁମାର, ରଥ ଗୋଟିକ ବାହି ବାହି ରଥ ଗୋଟିକ ବାହି ବାହି ଗଙ୍ଗା ସଳଖେ ରଥ କରାଇଲା, ଗଙ୍ଗା ସଳଖେ ରଥ କରାଇଲା, ରଥରେ ବସିଛି ଅର୍ଜୁନ କୁମାର।
ନେଲା, ନେଲା,
ତଳକୁ ଚାହିଁଲା ବବ୍ରୁ ତଳକୁ ଚାହିଁଲା ସେହି ବବ୍ରୁ ବୀର।
ବୀର,
ଯେତେବେଳେ କୁମାର ତଳକୁ ଚାହିଁଲା, ଝିଅ ପରେ ତାର ନେତ୍ର ପଡ଼ିଗଲା। ଯେତେବେଳେ ନୟନେ ଝିଅକୁ ଦେଖିଲା, ଛାନିଆ ହେଲା ପରି ପଛ ଘୁଞ୍ଚା ଛାନିଆ ହେଲା ପରି ପଛ ଘୁଞ୍ଚା ମନେ ମନେ ଭାବିଲା ବବ୍ରୁ ବୀର, କେତେ ସୁନ୍ଦରୀ ଝିଅ ଯେ ଆବ, କେତେ ସୁନ୍ଦରୀ ଝିଅ ଯେ ଆବ, ଏପରି ସୁନ୍ଦରୀ ଝିଅ କର ଧରି, ଏପରି ସୁନ୍ଦରୀ କର ଯେ ଧରି, ବୈକୁଣ୍ଠପୁର ତାର କିସ
ଦେଲା, ଦେଲା। ବର, ବିବାହ, ହେବ। ରାମ ଯେ ହରି ରାମ ଭଜ ରାମ ସୀତାରାମ ଜୟ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଭାଇ, ଠିକ ସେଇ ସମୟ ଝିଅ ଠିଆ ହେବା ସମୟ ମଣିପୁର କୁମାର ହଉଛି କିଏ?
ହଁ, କଣ ହେଲା? ହଁ,
ବବ୍ରୁବାହନ।
ହଁ, ଅର୍ଜୁନଙ୍କର ପୁଅ।
ଅର୍ଜୁନ ପୁଅ ଚିତ୍ରଗନ୍ଧା ଗର୍ଭରୁ ଜନ୍ମ ହେଇଛି।
ଆଚ୍ଛା।
ମନେ ବିଚାର କଲା, ମୁଁ ଯାଇ ଟିକେ ପାରିଧି କରି ଆସିବି।
ବହୁତ ଦିନ ହେଲା ପାରିଧି କରିବା ପୁଣି ଯାଇନାହିଁ।
ରଥ ସଜ କରି ରଥରେ ବସି ଚାରି ଅଶ୍ୱକୁ ରଥରେ ଯୋଚି ଆସିଲା ପାରିଧି କରିବାକୁ।
ଆହା ଆହା।
ପାରିଧି କରି ଆସିବା ସମୟରେ ଠିକ ଗଙ୍ଗା ସଳକେ ରଥକୁ ରଖିଛି, ରଖି ତଳକୁ ଚାହିଁଛି।
ସେ ସମୟକୁ କଣ ହେଲା? ଆଚ୍ଛା।
ଏଇ ଯୋଉ ଦାସୀଙ୍କ ମେଳରେ ଥିଲା ସୁର ସୁନ୍ଦରୀ, ଟିକେ ନଜର ପଡିଗଲା।
ତଳକୁ ଆଚ୍ଛା ଆଚ୍ଛା, ହଁ, ଲକ୍ଷ୍ୟ ପଡିଲା ସୁର ସୁନ୍ଦରୀ ଉପରେ ବବ୍ରୁ ବାହନର।
କେଡ଼େ ସୁନ୍ଦରୀ ଝିଅଟା ଏଇଟା।
ଆଚ୍ଛା, କେଡ଼େ ସୁନ୍ଦରୀ ଜଗତ ନାହିଁ ନାହିଁ।
ମୁଁ ତ ଏମିତି ଝିଅକୁ ଜଗତ ଦେଖି ଅତି ସୁନ୍ଦର ଇଏ।
ହିରୋଇନ ଭଳିଆ ଦୁଶୁଛି।
ହିରୋଇନ ଭଳିଆ ଦୁଶୁଛି ନାହିଁ କି?
ଆଚ୍ଛା।
କୁଆ ମେଳରେ ବଗୁଥିଲା ଭଳିଆ। ଏମିତି ସୁନ୍ଦରୀ କର ଯିଏ ଧରିବ, ତାର ବୈକୁଣ୍ଠପୁର ବା ଇନ୍ଦ୍ର ପଦବୀ କିଛି ତାକୁ କିଛି ନା ନାଇଁ।
କଣ ଦରକାର ହବ
ମନେ ବିଚାର କରୁଛି ସୁନ୍ଦର ଏ ସୁନ୍ଦରୀ ଦେଖି ମନେ ଚିନ୍ତା କରୁଛି କି ନା ବବ୍ରୁବାହ କଣ ଭାବିଲା?
କଣ ବୋଲି ଭାବୁଛି?
ମଗଧେ ମୈଥିଲେ ଅଙ୍ଗେ ଭଙ୍ଗେ ପୁଣି
ଦେଖିଛି ଯେତେ ସୁନ୍ଦରୀ, ଦେଖିଛି ଯେତେ ସୁନ୍ଦରୀ,
ଆହେ ଜନେ, ଏ ଜୋସା ଚରଣ ଘସା ପଥରକୁ
ନୋହିବେ ଟିକେ ହି ସରି, ଆହା ନୋହିବ ଟିକେ ହି ସରି।
ଏ ଜୋସା ଚରଣ ଘସା ପଥରକୁ
ଆଣିକେ ଦିଅନ୍ତା ମତେ, ଆଣିକେ ଦିଅନ୍ତା ମତେ।
ଆହେ ଜନେ, ଶମ୍ଭୁ ଶିଳା କରି କାନ୍ଧରେ ପକାଇ
ବୁଲନ୍ତି ସାରା ଜଗତେ, ଧରି ବୁଲନ୍ତି ସାରା ଜଗତେ।
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ।
ଇଏ ତ ମନ୍ଦାକିନୀ
ଧାରା ଆହେ ଜନେ।
ଏ ତ ମନ୍ଦାକିନୀ ଧାରା।
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ।
ଏ ତ ଗଗନର ତାରା, ଦେଖ ଏ ତ ଗଗନର ତାରା।
ବବ୍ରୁବାହନ ବିଚାର କରୁଛି ମନରେ।
ଆଚ୍ଛା।
ଏ ଯୋଉ ଝିଅଟି ଯୋଉ ପୋଖରୀରେ ଗାଧେଇ ଲେଡି ସେ ଲେଡି ଘଷା ପଥର ଟିକେ ଆଣି ମତେ ଦିଅନ୍ତା।
ଯୋଉ ପଥରରେ ଘଷୁଛି,
ଶମ୍ଭୁ କି ମହାଦେବ ରୂପ
ବିଚାର କରି ମୁଁ ଗଳାରେ ପକେଇ ବୁଲନ୍ତି,
କାନ୍ଧରେ ପକେଇ ସଦା ସର୍ବଦା ବୁଲୁଥାନ୍ତି।
ବୁଲୁଥାନ୍ତି।
ଏପରି ସୁନ୍ଦରୀ।
ରସିକ ପୁଅ ସିଏ। ହଁ, ବେଶୀ ପାନ ଖାଉ
ରସିକ ନାହିଁ କି? ରହ ବୋଲେ ପାନ ଖାଉଥିଲେ ରସିକ।
ପାନ ଖାଇଲେ ଏକା ରସିକ?
ନାହିଁ ନାହିଁ, ପାନ ଖିଆକୁ ରସିକ କହନ୍ତିନି।
ଆଚ୍ଛା, କାହାକୁ କୁହାଯାଏ?
ଯାହାର ଜଗତରେ ଚାରି ପାଦ ଥାଏ ତାକୁ ରସିକ କୁହାଯାଏ।
ହେଲେ କୁକୁର ରସିକ?
ବୋଇଲେ କୁକୁର ଗୋଟେ ରସିକ?
ହଁ, ତାର ତ ଚାରିଟା ପାଦ ଅଛି।
ଭାଇ, ଟିକେ ଲକ୍ଷ୍ୟ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ।
ଆଚ୍ଛା।
ଏ ଚାରି ପାଦ ଯାହା ଥାଏ ତାକୁ ରସିକ ପୂର୍ବରୁ ଅନାସୀ ଦେହର ପିଲା ଥିବ, ପଛକୁ କଣ ଆସୁଥିବ ଭାବୁଥିବ, ଉତ୍ତର ଲାଷ୍ଟ ସାହେବ ପହଲେ ବି ବିଟ୍ କ୍ୱେଶ୍ଚିନ୍ ଫିଟ୍ ଆନ୍ସର ଦେବ କହୁଥିବ।
ରସିକ ବୋଲି କହନ୍ତି। ଥିବ, ହଁ ହଁ, ନିଶ୍ଚୟ।
ନା ନାଇଁ? ଆଉ ଦକ୍ଷିଣ ବୋଲେ
ବାହାରୁଥିବ, କହନ୍ତି।
ତାକୁ ରସିକ କହନ୍ତି। ମାନେ ଏ ରସିକ ବିଚାର କରୁଛି।
ଆଚ୍ଛା।
ଏ ଯୋଉ ମଗଧ, ମୈଥିଲ, ଅଙ୍ଗ, ବଙ୍ଗ, କଳିଙ୍ଗ, ଗୁଜୁରାଟ ଯେତେ ଦେଶ ବୁଲି ଆସିଛି,
ବମ୍ବେ, ସୁରତ, କଲିକତା, ମେଡ୍ରାସ ଯେତେ ଯେତେ ବୁଲିଛି, ଏ ପ୍ରକାର ମୋ ନେତ୍ରରେ ଦେଖି ନାହିଁ।
ଦେଶ ବୁଲି ଆସିଛି, ନାଇଁ ନାହିଁ, ଏମିତି ସୁନ୍ଦରୀ ନାଇଁ। ଏପରି ଭାବି ରଥଟି ଖସି ଦେଇଛି, ଖସେଇ ଅଧା ଆକାଶ ରହି ଚିନ୍ତା କଲା, ବଡ ସୁନ୍ଦର ଅପୂର୍ବ ସୁନ୍ଦରୀ ଇଏ।
ତଳକୁ ଖସେଇଛି। ଆଚ୍ଛା।
ପାସରି ପାରୁନାହିଁ, କେମିତି ସୁନ୍ଦରୀ।
ବିଚାର କରୁଛି ମନରେ,
ଏ ସୁନା ଲତା ଟିକିଏ
କୁସୁମ କମଳ କିଏ, ଏ ସୁନା ଲତା ଟିକିଏ କୁସୁମ କମଳ
ଧିନିତା ଧିନା ଧିନିତା ଧିନା
ଟିକିଏ,
ଦିଶୁଅଛି କି ସୁନ୍ଦର,
ଦିଶୁଅଛି କି ସୁନ୍ଦର,
ଶିଶୁ ବିଜୁଳି ପରାଏ ଏ ସୁନା
ଲତା ଟିକିଏ, କୁସୁମ କମଳଟିଏ, ଏ ସୁନା ଲତା ଟିକିଏ।
ଅବୟବ ଗଣ୍ଡ ସ୍ଥଳ ଲାବଣ୍ୟରେ
ଢଳମଳ,
ଲାବଣ୍ୟରେ
ଢଳମଳ,
ହାବୁକା ମାରୁଛି ମିଶି,
ହାବୁକା ମାରୁଛି ନିଶି,
ଯିବ କି ଅବନୀ ଦେହେ
ଏ ସୁନା ଲତା ଟିକିଏ, କୁସୁମ କମଳ କିଏ, ଏ ସୁନା ଲତା ଟିକିଏ।
ଏପରି ଭାବିଣ ବବ୍ରୁବାହ ବୀର ରଥ ଗୋଟିକ ତାର ତଳକୁ
ତଳକୁ ଖସାଇଲା ତାର।
ଯେତେବେଳେ ରଥଟି ତଳକୁ ଖସେଇ ଦେଇଛି, ଘଡ଼ଘଡ଼ି ପରି ଶବ୍ଦ ଗୋଟେ ଶୁଭିଛି।
ଏ ଶବ୍ଦକୁ ଦେଖିକରି
ଏ ଯୋଉ ସୁରସୁନ୍ଦରୀ ହାବୁଡ଼ି ଥିଲେ ଯୋଉ ଦାସୀମାନେ, ଦାସୀମାନେ ନଜର ପକେଇଥିଲେ, ଏ ଘଡ଼ଘଡ଼ି ଶବ୍ଦ ଶୁଭି ଦାସୀମାନେ ଚାହିଁ
ବିଚାର କରୁଛନ୍ତି। ଉଡ଼ାଜାହାଜ ଆସିଲା କି?
ଆଜ୍ଞା, ସୁରସୁନ୍ଦରୀ ବି ଟିକେ ଚାହିଁ ଦେଇଛି।
ହଁ, କାହାକୁ? ବବ୍ରୁବାହନକୁ।
ଯେହେତୁ ସୁରସୁନ୍ଦରୀ ଚାହିଁଛି, ବବ୍ରୁବାହର ରୂପଟାକୁ ଦେଖିଦେଇଛି।
ସେ ଟିକେ ଭାବନା କରୁଛି।
ଏ ବବ୍ରୁବାହର ରୂପ ଯେମିତି ଦେଖେଇଛି, ବୋଲା ପ୍ରମିଳା ଲୋ, ମନ ଭିତରେ ବିଚାର କରୁଛି କି ନା ସୁରସୁନ୍ଦରୀ, ରାଜକନ୍ୟା ସୁରସୁନ୍ଦରୀ।
ଆଚ୍ଛା ଆଚ୍ଛା।
ଏମିତି ମୁଁ କେତେ ପୁଅ ଦେଖିଛି,
ହଁ, ଯୁବକ ଦେଖିଛି, ଏଇ ପ୍ରକାର ଯୁବକକୁ ମୋର ନେତ୍ରରେ ମୁଁ ଦେଖି ନାହିଁ।
କାହିଁକି କେଜାଣି? ମୁଁ ଯାଇଥିଲି ଆଜି ଗଙ୍ଗା ସ୍ନାନ କରିଛି, ଆଉ ଯୋଉ ଇଷ୍ଟଦେବୀ କାମାକ୍ଷୀ ପୂଜା କରିଛି, ମୋ ଇଷ୍ଟଦେବୀ କଣ ତାଙ୍କୁ ପୂଜା କରୁଛି ଦେଇ ପଠେଇଛନ୍ତି?
ଆଚ୍ଛା। ହଁ ହଁ।
ଏପରି ବିଚାର କରି ସେ ବିଚାର କରୁଛି, ପ୍ରମିଳା କହୁଛି, ପ୍ରମିଳା ଦେଖେ ଦେଖେ, ଦେଖେ ଏଇଟା କିଏ?
ଆଚ୍ଛା,
ଏ ଜଣକ କିଏ ଲୋ ସଖୀ ନଜର
ପକା ତେଣିକି, ଏ ଜଣକ କିଏ ଲୋ ସଖୀ ନଜର ପକା ତେଣିକି,
କି ସଜରେ ଖେଳାଉଛନ୍ତି
ଲାଜ ମିଶା ଚାହାଣିକି, ଏ ଜଣକ କିଏ ଲୋ ସଖୀ ନଜର ପକା ତେଣିକି।
ବୋଲା ପ୍ରମିଳା, ଦେଖ ଦେଖ କେମିତି ସୁନ୍ଦର ରୂପ, ଏମିତି ରୂପ ନାହିଁ କୋଉଠି ହେଲେ। କାହିଁକି ଭାବୁଛି ନୁ ହଇ ମାର
ନାହିଁ ଫୁଲ ଧନୁ ଶର,
ସୁଧାକର ନୁହେଁ ସେ ତ
କଳଙ୍କ ଅଛି,
ଆଉ ଦେବତା ମାନଙ୍କୁ
କି ପାଣି ବାମନକୁ
ମୋହରି ସୁକୃତୁ ଏ
ପୁରୁଷ ହୋଇଛି,
ମୋର ପୁଣି ସୁକୃତ କେତେ, ମୋର ପୁଣି
ସୁକୃତ କେତେ ଏମନ୍ତ ଶୋଭା ହେବାରୁ ଜଗତେ, ମୋର ପୁରୁଷ କେତେ ଏମନ୍ତ ଶୋଭା ହେବାରୁ
ଏ ଜାତ ଏ ଜାତ ଜଗତେ। ଭାଇ ବୋଲା ପ୍ରମୀଳା ଲୋ, ଭାବୁଛି ନୁହେଁ ମାର ନାହିଁ ଫୁଲ ଯଦି ମର୍ତ୍ତ୍ୟରେ ମଦନ ଗୋଟେ ସୁନ୍ଦର ପୁରୁଷ, ଯଦି ମଦନ ଆସିଥାନ୍ତେ ତାଙ୍କ କନ୍ଧରେ ଫୁଲ ଧନୁଶର ପଡିଥାନ୍ତା।
ଧନୁଶର।
ମଦନ ନୁହନ୍ତି, ନାହିଁ ଫୁଲ ଧନୁଷ୍ୟର, ସୁଧାକର ନୁହେଁ, ସେ ତ କଳଙ୍କ ଅଛି। ଆକାଶରେ ସୁନ୍ଦର ଗୋଟେ ପୁରୁଷ ହଉଛନ୍ତି ଚନ୍ଦ୍ର, ଆଙ୍କେ ଚନ୍ଦ୍ର ବି ନୁହନ୍ତି। କାହିଁକି ନା ଚନ୍ଦ୍ର ଠାରେ ଶଶାଙ୍କ ଚିହ୍ନ ଅଛି, ଆଙ୍କଟି କିଛି ନାହିଁ।
କଳା ଚିହ୍ନ ଅଛି, ଆଚ୍ଛା।
ଆକାଶରେ ଚନ୍ଦ୍ର ନୁହନ୍ତି, ମର୍ତ୍ତ୍ୟରେ ମଦନ ନୁହନ୍ତି, ଆଉ ଦେବତା ମାନଙ୍କୁ କିପା ଆଣିବା ମୋହରେ ସୁକୃତ ଏ ପୁରୁଷ
ମନକୁ ପୁରୁଷ ହୋଇଛି। ମୁଁ ଯୋଉ 5 ବର୍ଷ ତଳେ ଲଟେରୀ ବାହିଥିଲି, ଆଜି ସେ 5000 ଟଙ୍କାଟା ମୋ ନାଁରେ ଫୁଟି
ଲଟେରୀ ବାହିଥିଲା ସୁର ସୁନ୍ଦରୀ।
ଏମିତି ବିଚାର ଆଚ୍ଛା।
ନାହିଁ ନାହିଁ। ଆକାଶରେ ଚନ୍ଦ୍ର ନୁହନ୍ତି, ମର୍ତ୍ତ୍ୟରେ ମଦନ ନୁହନ୍ତି, ଆଉ ଦେବତା ମାନଙ୍କୁ କିପା ଆଣିବା ମୋହରେ ସୁକୃତ ଏ ପୁରୁଷ
ମନକୁ ପୁରୁଷ ହୋଇଛି। ମୁଁ ଯୋଉ 5 ବର୍ଷ ତଳେ ଲଟେରୀ ବାହିଥିଲି, ଆଜି ସେ 5000 ଟଙ୍କାଟା ମୋ ନାଁରେ ଫୁଟି
ଲଟେରୀ ବାହିଥିଲା ସୁର ସୁନ୍ଦରୀ।
ଏମିତି ବିଚାର ଆଚ୍ଛା।
ନାହିଁ ନାହିଁ। ମୋ ପାଇଁ
ଭଗବାନଙ୍କର ଆଜି ଆଜି ମାଙ୍କର ମୋ ପ୍ରତି ହଁ ଆଶୀର୍ବାଦ ହେଲା।
ମୋ ପାଇଁ ପଠେଇଛନ୍ତି, ଆଲୋ ପ୍ରମୀଳା ଦାସୀ ଲୋ ଶୁଣ ମନ ଦେଇ,
ଲୋ ଦାସୀ ଶୁଣ ମନ ଦେଇ,
କହୁଛି ବେଗେ ତୁହି
ପଚାରିବ ଯାଇ, ଦାସୀ ପଚାରିବ ଯାଇ,
କେଉଁ ଦଶେ ଘର ତାଙ୍କ କାହାର କୁମର,
ସିଏ କାହାର କୁମର,
ବାପା କିଏ ମା କିଏ କିସ ନାମ ୟାଙ୍କର,
ସତେ କିସ ନାମ ତାଙ୍କର,
ବିବାହୀ କି ଅବିବାହୀ
ପଚାରିବ ଯାଇ, ଦାସୀ ପଚାରିବ ଯାଇ।
ଏମନ୍ତ ପ୍ରମୀଳାକୁ କହିଦେଲା ଯେ ମା
ଦେଇ, ରାମ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ପ୍ରଭୁ ଗରବ ଗନ୍ଦନ।
ଜୟ ରାମ ବୋଲା ପ୍ରମୀଳା, ଏ ପୁଅଟି କିଏ, କେଉଁ ରାଜ୍ୟରେ ଘର, ବାପା କିଏ, ମା କିଏ, ଆଉ ଏ ବିବାହୀ କି ଅବିବାହୀ, ତାଙ୍କ ନାଁଟି କଣ?
ଆଚ୍ଛା, ତାଙ୍କ ନିକଟକୁ ଯାଇ ପଚାରିକିରି ଆସ।
ନାଇଁ, ଦାସୀ ଏ ଯାଇ ପଚାର, ଆଲୋ ଦାସୀ
ଏ ଯାଇ ପଚାର,
ଏ ବିଦେଶୀ କାହାକୁ ମୋର, ବିଦେଶୀ ଦାସୀ
କାହାକୁ ମୋର, ଏ ଯାଇ ପଚାର, ଦାସୀ ଏ ଯାଇ ପଚାର,
କେଉଁ ଦେଶେ ଘର ୟାର, କେଉଁ ଦେଶେ ଘର ୟାର, ବାପା କିଏ ମା କିଏ ଯାଇ ନ ଏବେ ପଚାର,
ଦାସୀ ଲୋ ଯାଇ ପଚାର, ଅଟଇ କାହାକୁ ମୋର, ଅଟଇ କାହାକୁ ମୋର, ଦାସୀ ଲୋ ଯାଇ ପଚାର।
ଏ ପୁଅ ଟିକେ ତାର ପରିଚୟ ମାଗିବେ କି ଆଣ।
ଆଚ୍ଛା।
ଦୁଇ ଚାରି ଦାସୀ ମାନେ ଗଲେ ସାଥୀ
ହୋଇ, ଦାସୀ ଗଲେ ସାଥୀ ହୋଇ,
ପୁଅ ନିକଟକୁ ଯିବା ପାଇଁ ବାହାର ଗଲେ
ହୋଇ।
ପ୍ରମୀଳା ଧରିଲା ଦୁଇ ଚାରି ଦାସୀ ଜାଣ,
ସତେ ଚାରି ଦାସୀ ଜାଣ,
ପୁଅ ନିକଟରେ ଯାଇ ହେ ମିଳିଲା
ବହନ, ସର୍ବେ ମିଳିଲେ ଯାଇନ।
ଆହେ କୁମର ତୁମ୍ଭେ ହେ ଶୁଣ ମନ ଦେଇ,
କୁମାର ଶୁଣ ମନ ଦେଇ,
କେଉଁ ରାଜ୍ୟେ ଘର ତୁମର କହ ହେ ବୁଝାଇ।
ଜୟ ରାମ ରାମ ଗୋବିନ୍ଦ ରାମ ରାମ,
ନବୀନ ସୁନ୍ଦର
ହରି କୋଦଣ୍ଡ ଧାରଣ।
ଭାଇ ପ୍ରମୀଳା ବୋଲେ, ହେ କୁମାର, ହେ ଯୁବକ, ତୁମର କୋଉ ଦେଶରେ ଘର କହିଲ, ତୁମର ବାପା କିଏ, ତୁମର ନାଁଟା କଣ, ତୁମେ ବିବାହୀ ନା ଅବିବାହୀ, ଯେତେବେଳେ ବବ୍ରୁ ବୀର ଏମନ୍ତ ଶୁଣିଲା, ମୋର ପରିଚୟ ତୁମ୍ଭେ ନବ କି
ଆଚ୍ଛା, ତୁମର ନାଁ, ତୁମର ମା କିଏ, ତୁମେ ବିବାହ କି ଅବିବାହୀ, ମୋ ଆଗରେ କହ। ବୋଇଲା,
ଏ ଏ ମଣିପୁରେ ଅଟେ ମୋର ବାସସ୍ଥାନ, ମଣିପୁରେ ଅଟେ ମୋର ବାସସ୍ଥାନ। ଚିତ୍ରଙ୍ଗଦା ଗର୍ଭୁ ଜନମ ମୋହନ, ଚିତ୍ରଙ୍ଗଦା ଗର୍ଭୁ ହୋଇଛି ଜନମ। ଅର୍ଜୁନ ବୋଲି ବାପାଙ୍କର ମୋର ନାମ, ଅର୍ଜୁନ ବୋଲି ମୋର ବାପାଙ୍କର ନାମ। ଏକଥା ତମକୁ ଦେଉଛି କହି, ବବ୍ରୁବାହ ବୋଲି ମୋର ଅଟେ ନାମ, ବବ୍ରୁବାହ ବୋଲି ଅଟେ ମୋର ନାମ। ଅବିବାହିତା ମୁଁ କହୁଛି ବହନ, ଅବିବାହିତା ବୋଲି କହୁଅଛି। ଯେତେବେଳେ ଦାସୀମାନେ ଏମନ୍ତ ଶୁଣିଲେ, ଲଜ୍ଜାରେ ମୁଖ ଗୋଟି ପୋତି
ଦେଲେ। ରାମ ଯେ ଭଜ ରାମ ଯେ ହରି ରାମ ସୀତା ରାମ ଯେ ଆରତ ଭଞ୍ଜନ ରାମ ଯେ।
ଭାଇ, ଯେତେବେଳେ ମଣିପୁରରେ ମୋର ଘର, ବାପା ହଉଛନ୍ତି ଅର୍ଜୁନ, ଚିତ୍ରଙ୍ଗଦା ହଉଛନ୍ତି ମା, ମୋ ନାଁ ହଉଛି ବବ୍ରୁବାହ, ମୁଁ ହଉଛି ଅବିବାହିତ।
ମୁଖକୁ ପୋତି ବସିଲେ। ଅର୍ଜୁନ, ଅବିବାହୀ ଆଜି ପର୍ଯ୍ୟନ୍ତ।
ଯେତେ ମୁଁ ଅବିବାହିତା ବୋଲି କହିଛନ୍ତି କିଏ ନା ବବ୍ରୁ କହିଛି, ଦାସୀ ମାନେ ସବୁ ମସ୍ତକ
ଏ କଥା ଶୁଣି ମସ୍ତକ ପୋତି ବସିଲେ
ଲଜ୍ଜାରେ ବା ଡର ଭୟରେ। କାହିଁକି ନା ଆମର ଜେମାମଣି ହଉଛନ୍ତି ଅବିବାହିତା, ଇଏ ହଉଛନ୍ତି ଅବିବାହିତା। ଯଦି ୟାଙ୍କେ ଅବିବାହିତା ବୋଲି ଜେମାମଣି ଆମେ ଜାଣିଦେବେ, ମାଳ ଦେବେ କେବେ?
ଫଟୋ ଉଠା ଉଠି ହେଇଗଲେ ତ କଥା ସରିଗଲା।
ରହ ବୋଲେ ଫଟୋ ଉଠେଇଦେବେ। ଯଦି ମାଳ ଦେବେ କେବେ ଆମର ଜେମାମଣି, ଆମେ ରାଜ୍ୟକୁ ଗଲେ ରାଜା ଆମର
ଅବିଚାରରେ ମସ୍ତକଟା ହାଣିଦେବେ ରାଜା
ବୋଲି ମସ୍ତକ ପୋତିଦେବେ।
ଆଚ୍ଛା।
ଯେତେବେଳେ ମସ୍ତକ ପୋତିଛନ୍ତି, ବବ୍ରୁବାହ ହସି ହସି କହୁଛି, ଦାସୀ ଆରେ ମୋର ପରିଚୟ ମାଗିଲ, ଏ ଝିଅଟି କିଏ?
ଦାସୀ, ମୁଁ ତୁମ ଜେମାମଣିଙ୍କର ପରିଚୟ ମାଗିବା ସକାଶେ ତୁମେ କାହିଁକି ମୁଣ୍ଡ ପୋତି ବସି ପଡ଼ିଲ?
ତୁମ ନିକଟରେ ଝିଅଟି ଅଛି, ତାର ପରିଚୟ ଗୋଟେ ଦେଲଟି।
ଦିଅ।
ମୁଁ ପଚାରିବା ସମୟରେ ତୁମେ ମୁଣ୍ଡ ପୋତି ବସିବାର କାରଣ,
ଲଜ୍ଜା କରିବାର କାରଣ କଣ?
ହଁ, ନାହିଁ ପରୁଆ ଗୋ ଫରୁଆ
ତନି ସମାଜ, ନାହିଁ ପରୁଆ ଗୋ
ଫରୁଆ ତନି
ସମାଜ, ନାହିଁ ପରୁଆ ଗୋ।
ସରୁଆ ବିଚାର କିମ୍ପା ନ ପଚାର,
ସରୁଆ ବିଚାର କିମ୍ପା ନ ପ୍ରଚାର,
ଗରୁଆ ହେଲା କି ଲାଜ ନାହିଁ
ପରୁଆ ଗୋ।
ଫରୁଆ ଧିନିତା ଧିନାକ ଧିନିତା ଧିନାକ ଧିନିତା ଧିନାକ ଧିନି
ପରୁଆ ଗୋ।
ହେ ଫରୁଆସ୍ତନୀ ସମାଜ, ପରୁଆ ନ ହୋଇ ମୋର ପରିଚୟ ମାଗିଲ, ମୋର ପରିଚୟ ଦେଲି, ଏ ଝିଅ ଟିକେ ତା ପରିଚୟ
ଦିଅ। ଭୟ କରିବାର କିଛି କାରଣ
ଏ ଯୋଉ ଦୁଇ ଚାରି ଦାସୀ ଆଇଥିଲେ, କଣ ସମସ୍ତେ ସମାନ କି?
କୁଆଡୁ ହେ?
ଗୋଟେ ଅଖାଡ ଆସିଥିଲା,
ଚଣ୍ଡୀଟେ ଥିଲା, ଠିଆ ହେଇ ପଡ଼ିଲା।
ବୋଲା, ହେ ଯୁବକ, ସେ ଝିଅର ପରିଚୟ ମୁଁ ତମକୁ ଦେବି।
ଆଚ୍ଛା, କଣ ଦେବି?
ନା ଝିଅ କହିଛି ଆମେ ତୁମର କାନ ମୋଡ଼ିକି ନା ଭଲ ହେଲା।
କାନ ମୋଡ଼ିକି ନେବୁ। ଝିଅ ନିକଟକୁ
ମୁଁ ତ ବିଚାର କରୁଛି କୋଉ ଝିଅ ଆସି ମୋର କାନ ମୋଡ଼ିଲେ ମୋର ଉପକାର କାମ ହବ।
ଉପକାର ହବ।
ନା କଣ ଉପକାର? ନା ତୁମେ କେମିତି କାନ ମୋଡ଼ିବ? ନା କେମିତି? ଆଦେଶିଛି ଧନୀ
ତୁମକୁ ସଜନୀ ମାନେ ଦେବୁ କାନ ମୋଡ଼ା।
ଆଦେଶିଛି ଧନୀ ତୁମ୍ଭଙ୍କୁ
ସଜନୀ ମାନେ ଦେବୁ କାନ ମୋଡ଼ା।
ଟେକି ଦେଲେ ଭୁଜ ଦୁଇ ଶିବ ଟେକି ଦେଲେ
ଉରଜ, ଭୁଜ ଦିଶିବ ଉରଜ,
ମୂଳ ତାହା ମତେ ଲୋଡ଼ା ନାହିଁ
ପରୁଆ ଗୋ ତନି
ଫରୁଆ ଧିନିତା ଧିନାକ ଧିନିତା ଧିନାକ ଧିନିତା ଧିନାକ ଧିନି
ଗୋ।
ଭାଇ, ସେ ଝିଅଟି ଲଜ୍ଜା ପାଇ ପଳେଇଲା,
ପଳେଇଗଲା। ଆଉ ଗୋଟେ ଚଣ୍ଡୀ ଉଠିଲା।
ଦୁଇ ନମ୍ବର ଝିଅ ଉଠି ପଡିଲା, ବୋଲା ହେ ଯୁବକ, ଆମେ ତୁମର କାନ ମୁନ ଆମେ ପଠେଇ ନାହାନ୍ତି, ଆମ ଜେମାମଣି କହିଛନ୍ତି ତମକୁ ଆମେ ମାଟି ବସିକି ନେବୁ। ନା ମାଟି ବସି ନବ ଭଲ ହେଲା।
କି ପ୍ରକାର? ଆଚ୍ଛା,
ମୁଁ ତ ବିଚାର କରୁଥିଲି କୋଉ ଝିଅ ଆସି ମତେ ମାଟି ବସିଲେ ଉପକାର କାମ ନା କି ଉପକାର କାମ ହବ?
ମାଡ଼ି ବସିଲେ ମୋର ଉପକାରଟିଏ ହୁଅନ୍ତା।
ନା ତମେ କେମିତି ମାଟି ବସିବ? ଆମ୍ଭେ ସର୍ବ କୁମ୍ଭ କୁଚା ମାଡ଼ି
ତୁମ୍ଭ ଉପରେ ବସିବୁ ମାଡ଼ି।
ଆମ୍ଭେ ସର୍ବ କୁମ୍ଭ କୁଚା ମାଡ଼ି
ତୁମ୍ଭ ଉପରେ ବସିବୁ ମାଡ଼ି।
ତଳେ ପଡ଼ି ସର୍ବ ବିମ୍ବା ଧରେ ତୁମ୍ଭ,
ତଳେ ପଡ଼ି ସର୍ବ ବିମ୍ବା ଧରେ ତୁମ୍ଭ,
ଦେଉଥିବି ଯୋଡ଼ି ଯୋଡ଼ି ନାହିଁ ପରୁଆ ଗୋ
ଫରୁଆ ତନି ସମାଜ ନାହିଁ ପରୁଆ ଗୋ।
ଭାଇ, ସେ ଝିଅଟି ଲଜ୍ଜା ପାଇ ପଛକୁ ତିନି ନମ୍ବର ଝିଅ ଆସିଲା, ବୋଲା ହେ ଯୁବକ, ଆମେ ତୁମର କାନ ମୋଡ଼ିବୁନୁ କି ତମକୁ ମାଡି ବସେଇବୁନୁ।
ପଳେଇଗଲା। ନାହିଁ,
ସେ ଝିଅ କହିଛି ସେ ପୁଅ ନିକଟକୁ ଯିବ, ପୁଅକୁ ବାନ୍ଧିକି ମୋ ପାଖକୁ ଆଣିବ।
ବାନ୍ଧି କରିକି ନେବୁ ଆମେ।
ନା, ମତେ ବାନ୍ଧିକି ଝିଅ ନିକଟକୁ ନବ? ହଇଏ, ତୁମ ଗୋଟେ ଝିଅ ଉଡ଼ିଏ, ତୁମ ଜୋତା ନାହିଁ କି ପଲପ ନାହିଁ, ଶିକା ନାହିଁ, ମତେ କେମିତି ବାନ୍ଧିବ କହିଲ?
ମତେ କୋଉ ପ୍ରକାର ବାନ୍ଧି କରିକିରି ନବ?
ନା କେମିତି? ଆମ୍ଭ ନାଟ ପାଟେ
ତୁମ୍ଭଙ୍କୁ ନିରଟେ ସର୍ବ ବଲ୍ଲଭୀ।
ବାନ୍ଧିବୁ ଆମ୍ଭ ନାଟ ପାଟେ ତୁମଙ୍କୁ ନିରଟେ ବାନ୍ଧିବୁ
ସର୍ବ ବଲ୍ଲଭୀ।
ସେ ବାସ ତାରି ଦିଗମ୍ବର ଶିରୀ, ସେ ବାସ
ତାରି ଦିଗମ୍ବର ଶିରୀ,
ଚାହିଁ ମୁଁ ଯିବି ପଲବି ନାହିଁ ପରୁଆ
ଗୋ ଫରୁଆ।
ଦିନିତା ଦିନାକ ଦିନିତା ଦିନାକ ଦିନି ଦିନିତା ଦିନାକ ଦିନିତା ଦିନାକ ଦିନି। ଭାଇ, ଲଜ୍ଜା ପାଇ ଦାସୀ ମାନେ ବେଗେ ଚଳି ଗଲେ। ଝିଅ ଆଗେ ମସ୍ତକ ପୋତି ଯାଇ
ରହିଲେ।
ଯେତେବେଳେ ଦାସୀକୁ ଦେଖିଲା ରାମା
ବର,
ପରିଚୟ ପଚାରିଲ କି ଆଲୋ ଦାସୀ ମୋର। ଯେତେବେଳେ ପ୍ରମୀଳା ଦାସୀ ଏମନ୍ତ ଶୁଣିଲା,
ଦାସୀ ଏମନ୍ତ ଶୁଣିଲା,
ଲଜ୍ଜା ସାଗରେ ଆମ୍ଭଙ୍କୁ ଭସାଇଲେ
ଭଲା, ଭସାଇଲ ତୁମ୍ଭେ ଭଲା।
ବୋଲା ଜେମାମଣି, ଆମେ ପରିଚୟ କଣ ପଚାରିବୁ, ଆମକୁ ଲଜ୍ଜା ସାଗରେ ଭସାଇ ଦେଲେ।
ଆଚ୍ଛା ଆଚ୍ଛା।
ସେ ଯୁବକ କହିଲେ, ଯୁବକ ପରିଚୟ ପଚାରିବାରୁ ବୋଲେ ମଣିପୁର ତାଙ୍କର ହଉଛି ଘର, ବାପା ହଉଛନ୍ତି ଅର୍ଜୁନ, ମା ହଉଛନ୍ତି ଚିତ୍ରଙ୍ଗଦା, ତାଙ୍କ ନାଁ ହଉଛି ବବ୍ରୁବାହ, ବବ୍ରୁବାହନ।
ଘର,
ଆଉ ସିଏ ଅବିବାହିତ, ଅବିବାହିତା ଅର୍ଜୁନ ନନ୍ଦନ।
ଅବିବାହୀ,
ଅବିବାହିତା ଅର୍ଜୁନ ନନ୍ଦନ ଯେତେବେଳେ ଶୁଣିଛି
ନାରୀ ବର,
ମନ ଗୋଟିକ ଚଞ୍ଚଳ ନହିଲା ତାହାର। ଏ ଭାବିବା ସମୟ ଆସ୍ତେ ଆସ୍ତେ ରଥରୁ ଓହ୍ଲି ବବ୍ରୁବାହନ
ଗୋଟିଏ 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 ଯାଉଛି।
ଯେତେବେଳେ ବବ୍ରୁବାହ ପହଞ୍ଚି ଯାଇଛି, ସେ ଝିଅ ନିକଟରେ ପହଞ୍ଚି ଯାଇଛି।
ଆଚ୍ଛା।
ବୋଲା ସୁନ୍ଦରୀ, ଆରେ ତୋର ଦାସୀ ମାନେ ମୋର ପରିଚୟ ତ ଦେଇଛନ୍ତି, ମୁଁ ବି ମୋର ପରିଚୟ ଦାସୀ ମାନଙ୍କୁ ଦେଇଛି, ତୋ ଦାସୀ ମାନେ ମତେ ତୋ ପରିଚୟ ଦେଇଛନ୍ତି, ଆଉ ଲଜ୍ଜା ନ କରି ଆସ ମୋ ରଥରେ ବସ।
ଆଚ୍ଛା,
ଆସ। ସାରସ ଗମନା ଆସ ମୋ କୋଳ
କୁରେ, ସାରସ ଗମନାସ କୋଳ କୁରେ, ସାରସ ଗମନାସ।
ମୋ ନାଶ ଏକା ମୋର ତ୍ରାସ,
ନାଶ ଏକା ମୋର ତ୍ରାସ
ପ୍ରବଳ କୁରେ,
ସାରସ ଗମନାସ
ମୋ କୋଳ
କୁରେ, ସାରସ ଗମନାସ।
ସୁନ୍ଦରୀ, ଦାସ ବତ୍ସଳାରେ ମୋର ପାଶେ ଥିଲେ
ନିରନ୍ତର,
ଦାସ ବତ୍ସଳାରେ ମୋର
ପାଶେ ଥିଲେ ନିରନ୍ତର,
ବାସବ ସମ୍ପଦ ମୋର,
ବାସବ ସମ୍ପଦ ମୋର,
ପାଦ ତଳ କୁରେ
ସାରସ ଗମନାସ ମୋ କୋଳକୁ
ଦିନିତା ଦିନା ଦିନିତା ଦିନା
ମୋର ତ୍ରାସ ପ୍ରବଳ କୁରେ ସାରସ ନୟନାସ।
ଆଉ କଣ କହିଲା? ରମଣୀ ମୋହଣୀ ସୁଚିତେ
ବିଚାର କର ତୋ ଚିତେ,
ରମଣୀ ମଣି
ସୁଚିତେ ବିଚାର କର ତୋ ଚିତେ,
ଜମାଇ ଦିଅ ମଉରେ,
ଜମାଇ ଦିଅ ମଉରେ, ମଉରେ, ଜମାଇ ଦିଅ ମଉରେ,
ଜମାଇ ଦିଅ ଉର ତଳ କୁରେ
ସାରସ ଗମନାସ
ମୋ କୋଳ
କୁରେ ସାରସ ଗମନାସ।
ଭାଇ, ଏଇଟା କିଏ ଲେଖିଲେ? ଧରା କୋଟେ ସମଦନ
ମୋହନ ସିଂହ ରଚନ,
ଧରା କୋଟେ
ସମଦନ ମୋହନ ସିଂହ ରଚନ,
ରଚିଲେ ଆଜ ବୀରଚି,
ରଚିଲେ ଆଜ ବୀରଚି,
ମା ଖେଳକୁ ରେ ସାର
ସଗମ ନାଶ।
ମୋ କୋଳକୁ